ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସୋମନାଥ ସିଂ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ନ୍ୟୁ ଭିଡ଼ିଓରେ। ତ କିସ କହିବି, ଗାଁରେ ତ ଲଙ୍ଗ ଭିଡ଼ିଓ ବନେଇ ହଉ ହେଇପାରୁନି। ଦେଖିପାରୁଥିବ କେତେ ଖରା ଦେଉଛି, ଏତେ ଖରା ନା ଘରୁ ବାହାରିବା ବହୁତ ମୁସ୍କିଲ। ତ ଏଇନା ଯେ 4ଟା ବାଜିବାକୁ ଗଲାଣି। ତ ମୁଁ ଆସିଯାଇଛି ଗାଁ ମୁଣ୍ଡ ଆଡ଼କୁ ଦୋକାନରେ। ଏଇ ଦେଖିପାରୁଥିବେ, ଦୋକାନ ଖୋଲିନି। ତ ଗାଁରେ ଗାଁ ଭିତରେ ଯେତେବେଳେ ପଶିବ ନା, ସେତେବେଳେ ଟିକେ ଏତିକି ଟିକେ ପବନ ବାଜିବନି, ଶାନ୍ତି ହିଁ ଲାଗିବନି। ସେଥିପାଇଁ ସମସ୍ତେ ଏଇ ଗାଁ ମୁଣ୍ଡ ସେ ଗଛ ମୂଳ କେଇଠି କିସ ସେଇ ଗାଁରେ ବସିକି ଆରାମସେ ଶୋଇଯାଆନ୍ତି। ତ ସେଇ ଗାଁରେ ଏଇନା ଦେଖିପାରୁଥିବେ, ଏଇନା ବହୁତ ଜୋରସେ ପବନ ଦେଉଛି, ବଟ୍ ଘରକୁ ଯିବ ଟିକେ ହେନା ପବନ ବାଜିବ। ଏଇନା କେତେ ସୁଲସୁଲିଆ ପବନ, ପୁରା ଥଣ୍ଡା ଥଣ୍ଡା ପବନ ବାଜୁଛି। ଆଉ ଗାଁକୁ ଯିବ ଟିକେ ହେନା ପବନ ବାଜିବ। ତ ୟାର ଏମିତି ଆମର ଖରା ଦିନଟା ବହୁତ ଅସୁବିଧା, ଆଉ ପାଣି ପାଇଁ ବି ବହୁତ ଅସୁବିଧା। ସମସ୍ତେ ତ ଗାଡ଼ିରେ, ଟ୍ରାକ୍ଟର ଗାଡ଼ିରେ ଟାଙ୍କିରେ ପାଣି ଆଣୁଛନ୍ତି, ଯାହା କିଛି ହେଲେ। ଆଉ ନହେଲେ ଆଗରୁ କୂଅ ଯେତେବେଳେ ଥିଲାନି ନା, ବହୁତ ଦୂର ଦୂର ଯାଇକି ଆଣୁଥିଲେ। କାହା ଘରେ ଗୋଟେ କୂଅ ଥାଏ, ସେଇଠି ଯାଆନ୍ତି। ଆଉ ସମସ୍ତେ ଯଦି ସେଇ କୂଅକୁ ଯିବେ ତ ସେଇ କୂଅ ବି ଶୁଖିଯିବ। ସେଥିପାଇଁ ଆଜିକା ଟାଇମ୍ରେ, ଏବେକା ଟାଇମ୍ରେ ବହୁତ ସବୁ ଘରେ, ପ୍ରତ୍ୟେକ ଘରେ ଦେଖିବ ସମସ୍ତଙ୍କର ଗୋଟେ ଗୋଟେ କୂଅ। ତ ସେଇଟା ସୁବିଧା କରିଦେଇଛନ୍ତି। ଆଉ ପାଇପ୍ ଲାଇନ୍ ତ ବିଛେଇଛନ୍ତି, ଏଇନା ବି କିଛି ଉନ୍ନତି ହେଇନି କି କିଛି କାମ ହେଇନି, ଖାଲି ବିଛେଇ ଦେଇଛନ୍ତି। ପାଣି କେଇଠୁ ଆସିବ କେଇଠୁ ନାହିଁ କିଛି ଜଣାପଡ଼ୁନି, ସେମିତି ହିଁ ଛାଡ଼ି ଦେଇଛନ୍ତି ପାଇପ୍ଟା। ତ ୟାର ଏଇଭଳିଆ ଆମର ଗାଁର ହାଲତ। କେଇଠି ଭିଡ଼ିଓ ବନେଇବ ନା ଖରାରେ କୁଆଡ଼େ ବାହାରିବ ନା କିଛି କରିବ, କିଛି ଜଣାପଡ଼ୁନି। ୟାର ଏଇଭଳିଆ ପରିସ୍ଥିତି ଆମର ଖରାପ। ଆହୁରି ଅଲଗା ଗାଁରେ ହେଉଥିବ ତ, ବଟ୍ ଆମର ଗାଁର କଥା କହୁଛି, ଏଇଭଳିଆ ହେଇଛି ସିଚୁଏସନ୍। ତ ୟାର ବହୁତ ଏମିତି ଭିଡ଼ିଓ ଦେଖୁଛୁ, ବଟ୍ ଭିଡ଼ିଓକୁ ଲାଇକ୍ କରୁନ କି ସବସ୍କ୍ରାଇବ୍ କରୁନ। ଭାଇ, ବଡ଼ ଭାଇ କି ସାନ ଭାଇ ହିସାବରେ ଭିଡ଼ିଓଟାକୁ ଲାଇକ୍ କରିଦିଅ, ଆଉ ସବସ୍କ୍ରାଇବ୍ ବି କରିତେ ଭୁଲିବନି ପ୍ଲିଜ୍। ଭିଡ଼ିଓ ବନାଉଛୁ ତ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ ଆହୁରି ମୋଟିଭେସନ୍ ଆସିବ, ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ଏମିତିରେ କୁଆଡ଼େ ଯାଇ ହେଉନି କି କୁଆଡ଼େ କିଛି ହେଉନି। ଯଦି ସବସ୍କ୍ରାଇବ୍ କରିବ ଆହୁରି ଖୁସିରେ ଯୁଆଡ଼େ ଯିବାର ନ ଗଲେ ବି ବାଧ୍ୟ ହେଇ ସିଆଡ଼େ ଯିବ। ତ ଭାଇ, ସବସ୍କ୍ରାଇବ୍ କରିଦିଅ। ବସ୍, ଆଜି ପାଇଁ ଏତକ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଙ୍ଗ ଭିଡ଼ିଓ ନା ସର୍ଟ ଭିଡ଼ିଓ ଆସିବ, ପ୍ରତ୍ୟେକ ଦିନ ଆସିବ, ବଟ୍ ଲଙ୍ଗ ଭିଡ଼ିଓ ଆସିପାରେ ନ ଆସିପାରେ, କିଛି କହିହେବନି। ତ ସେଇଥିପାଇଁ କ୍ଷମା କରିଦେବ ମୋତେ। ତ ବାସ୍, ଆଜି ପାଇଁ ଏତକ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।